ମହାଭାରତର ସେହି 11ଟି ରୋଚକମୟ କାହାଣୀ, ଯାହା ଦର୍ଶକ ବନ୍ଧୁ ଆପଣମାନେ କେବେ ଶୁଣିନଥିବେ କିମ୍ବା ପୂର୍ବରୁ ଜାଣି ବି ନଥିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମହାଭାରତ ସମ୍ବନ୍ଧୀୟ ଅନେକ ଗୁଡ଼ିଏ କାହାଣୀ ଆଗରୁ ଶୁଣିଥିବେ, କିନ୍ତୁ ଏମିତି ବି କିଛି କାହାଣୀ ରହିଛି ଯାହା ବିଷୟରେ ହୁଏତ ଆପଣମାନେ ଜାଣିନଥାଇପାରନ୍ତି। କାରଣ ହିନ୍ଦୁ ଧର୍ମର ଏହି ମହାନ ଗ୍ରନ୍ଥ ମହାଭାରତର 11ଟି ରହସ୍ୟମୟ କାହାଣୀ ସମ୍ବନ୍ଧରେ ଯାହାକୁ କି ସାଧାରଣ ଭାବରେ ଆପଣମାନେ କେବେ ଶୁଣିନଥିବେ। ନମ୍ବର 1ରେ, ମହାଭାରତ ଯୁଦ୍ଧ ଚାଲିଥିବା ସମୟରେ ହିଁ ଦୁର୍ଯ୍ୟୋଧନ ଦିନେ ଭୀଷ୍ମ ପିତାମହଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସାମ୍ନାରେ ଅଭିଯୋଗ କରିଥିଲେ କି ସେ ପୂର୍ଣ୍ଣ ରୂପରେ ଧ୍ୟାନ ଦେଇ ଯୁଦ୍ଧ କରୁନାହାନ୍ତି। ଏହା ଶୁଣି ଗଙ୍ଗାପୁତ୍ର ଭୀଷ୍ମ ଅତିମାତ୍ରାରେ ରାଗି ଯାଇଥିଲେ। ସେ ସେହି ସମୟରେ 5ଟି ସୁନାରେ ନିର୍ମିତ ତୀର ଆଣି ତାହାକୁ ମନ୍ତ୍ରାଇଥିଲେ। ପରେ ସେହି 5 ଗୋଟି ତୀରକୁ ଦୁର୍ଯ୍ୟୋଧନକୁ ଦେଇ କହିଥିଲେ କି ପରଦିନ ସେଥିରେ 5 ପାଣ୍ଡବଙ୍କର ବିନାଶ କରିବେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ପିତାମହଙ୍କ କଥାରେ ଏତେଟା ବିଶ୍ୱାସ ହୋଇନଥିଲା। ତଥାପି ସେ ସେଗୁଡ଼ିକୁ ନେଇଯାଇଥିଲେ ଏବଂ ପରଦିନ ସକାଳେ ଫେରେଇବେ ବୋଲି କହିଥିଲେ। କିନ୍ତୁ ସେପଟେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୂର୍ବର ଏକ ନିୟମ ଅନୁଯାୟୀ ଦୁର୍ଯ୍ୟୋଧନଙ୍କ ପାଖରୁ ସେହି 5ଟି ଯାକ ତୀରକୁ ମାଗି ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀକୃଷ୍ଣଙ୍କର ମୁତାବିକ ପରଦିନ ସକାଳେ ହିଁ ଅର୍ଜୁନ ସେହି ତୀରଗୁଡ଼ିକୁ ଦୁର୍ଯ୍ୟୋଧନଙ୍କ ପାଖରୁ ମାଗିକି ନେଇ ଆସିଥିଲେ। ନମ୍ବର 2ରେ, କୌରବ ଏବଂ ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଇପାରିବ। ଦ୍ରୋଣାଚାର୍ଯ୍ୟଙ୍କର ପିତା ମହର୍ଷି ଭରଦ୍ୱାଜ ଦିନେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ସେହି ସମୟରେ ହିଁ ଏକ ଅପ୍ସରାକୁ ଗାଧୋଉଥିବା ଅବସ୍ଥାରେ ସେ ଦେଖିଲେ। ସେହି ସମୟରେ ତାଙ୍କ ଶରୀରରୁ ଏକ ଶୁକ୍ରାଣୁ ନିର୍ଗତ ହେବାରୁ ମହର୍ଷି ତାକୁ ଏକ ମାଟି ଜାଗାରେ ରଖିଦେଇଥିଲେ, ଯେଉଁଥିରୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା। 3ରେ, ଯେତେବେଳେ ପାଣ୍ଡବମାନଙ୍କର ବାପା ପଣ୍ଡୁ ମୃତ୍ୟୁର ଅତି ନିକଟରେ ଥିଲେ, ସେହି ସମୟରେ ସେ ନିଜ ପୁତ୍ରମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଅଧିକ ବୁଦ୍ଧିମାନ ତଥା ଜ୍ଞାନ ହାସଲ କରିବା ପାଇଁ ସେ ନିଜ ପିତାଙ୍କର ମସ୍ତିଷ୍କକୁ ଖାଇଦିଅନ୍ତୁ। କିନ୍ତୁ ପିତାଙ୍କର ଏହି ପରାମର୍ଶକୁ କେବଳ ସବୁଠାରୁ ସାନ ପୁତ୍ର ସହଦେବ ହିଁ ପାଳନ କରିଥିଲେ। ସେ ଏହାକୁ ଖାଇ ଦେଇଥିଲେ। ସେ ଯେତେବେଳେ ପ୍ରଥମ ଅଂଶକୁ ଖାଇଲେ ତାଙ୍କୁ ଅତୀତ, ମଝି ଅଂଶ ଯେତେବେଳେ ଖାଇଲେ ତାଙ୍କୁ ବର୍ତ୍ତମାନ ଏବଂ ଶେଷ ଅଂଶ ଯେତେବେଳେ ଖାଇଲେ ତାଙ୍କୁ ଭବିଷ୍ୟତର ଘଟଣାବଳୀ ଦେଖାଦେଇଥିଲା। ଚତୁର୍ଥରେ, ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ବଳରାମଙ୍କର ଝିଅ ବତ୍ସଳାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ବଳରାମଙ୍କର ଇଚ୍ଛା ଥିଲା କି ତାଙ୍କର ଝିଅ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣଙ୍କୁ ହିଁ ବିବାହ କରୁ। କିନ୍ତୁ ଅଭିମନ୍ୟୁ ଘଟୋତ୍କଚକୁ ଲକ୍ଷ୍ମଣଙ୍କୁ ଡରାଇବା ପାଇଁ ପଠାଇଥିଲେ। ଲକ୍ଷ୍ମଣ ଘଟୋତ୍କଚକୁ ଦେଖି ଏତେ ମାତ୍ରାରେ ଡରି ଯାଇଥିଲେ ଯେ ଭବିଷ୍ୟତରେ ଆଉ କେବେ ବି ବିବାହ କରିବେ ନାହିଁ ବୋଲି ସଂକଳ୍ପ ନେଇଥିଲେ। ଏହାପରେ ଅଭିମନ୍ୟୁ ବତ୍ସଲାଙ୍କୁ ହିଁ ବିବାହ କରିଥିଲେ। ପଞ୍ଚମରେ, ଅର୍ଜୁନଙ୍କର ପୁତ୍ର ଇରାବତ ନିଜ ପିତାଙ୍କ ପାଇଁ ନିଜର ବଳି ଦେଇଥିଲେ। କିନ୍ତୁ ନିଜ ମୃତ୍ୟୁ ପୂର୍ବରୁ ତାଙ୍କର ଏକମାତ୍ର ଇଚ୍ଛା ଥିଲା କି ସେ ଯେମିତି ହେଲେ ବି ବିବାହ କରିବେ। କିନ୍ତୁ ଏହି ଅଳ୍ପ ସମୟ ପାଇଁ କୌଣସି ଝିଅ ବାହା ହେବାକୁ ରାଜି ନଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ମୋହିନୀ ରୂପ ଧାରଣ କରି ଇରାବତଙ୍କୁ ବିବାହ କରିଥିଲେ। ଖାଲି ବିବାହ କରିନଥିଲେ, ତାଙ୍କୁ ବିଦାୟ ଦେବା ବେଳେ ସେ ଏକ ସ୍ତ୍ରୀ ଭଳି ମଧ୍ୟ କାନ୍ଦିଥିଲେ। ନମ୍ବର 6ରେ, ସହଦେବ ନିଜ ପିତାଙ୍କର ମସ୍ତିଷ୍କକୁ ଖାଇ ଅତ୍ୟନ୍ତ ବୁଦ୍ଧିମାନ ହେବା ସହିତ ଭବିଷ୍ୟତକୁ ମଧ୍ୟ ଜାଣିପାରୁଥିଲେ। ତେଣୁ ମହାଭାରତ ଯୁଦ୍ଧ ଆରମ୍ଭର ଠିକ୍ ପୂର୍ବରୁ ଦୁର୍ଯ୍ୟୋଧନ ସହଦେବଙ୍କ ପାଖକୁ ଯାଇ ଯୁଦ୍ଧ ଆରମ୍ଭ କରିବାର ଶୁଭ ମୁହୂର୍ତ୍ତ ସମ୍ପର୍କରେ ପଚାରିଥିଲେ। ଏହା ଜାଣିବି ଦୁର୍ଯ୍ୟୋଧନ ତାଙ୍କର ପ୍ରମୁଖ ଶତ୍ରୁ ସହଦେବ ତାଙ୍କୁ ଶୁଭ ମୁହୂର୍ତ୍ତ ସମ୍ପର୍କରେ ଜଣାଇ ଦେଇଥିଲେ। ତାଙ୍କରି ପରାମର୍ଶରେ ହିଁ ମହାଭାରତ ଯୁଦ୍ଧ ଏକ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇଥିଲା। ନମ୍ବର 7ରେ, ଧୃତରାଷ୍ଟ୍ରଙ୍କର ଏକ ପୁତ୍ର ଯୁଯୁତ୍ସୁ ଥିଲେ। ପ୍ରକୃତରେ ଗାନ୍ଧାରୀ ଗର୍ଭବତୀ ଥିବା ସମୟରେ ରାଜା ଧୃତରାଷ୍ଟ୍ରଙ୍କର ଏକ ଦାସୀଙ୍କ ସହିତ ସମ୍ପର୍କ ଥିଲା, ଆଉ ସେଥିରୁ ତାଙ୍କର ଏକ ପୁତ୍ର ସନ୍ତାନ ଯୁଯୁତ୍ସୁ ଜାତ ହୋଇଥିଲେ। ନମ୍ବର 8ରେ, ମହାଭାରତ ଯୁଦ୍ଧ ଚାଲିଥିବା ସମୟରେ ଉଡ଼ୁପିର ରାଜା ନିରପେକ୍ଷ ଥିଲେ। ସେ ନା କୌରବଙ୍କ ପଟୁ ଲଢ଼ୁଥିଲେ ନା ପାଣ୍ଡବଙ୍କ ପଟୁ ଲଢ଼େଇ କରୁଥିଲେ। ସେ ଦୁଇ ପକ୍ଷର ସୈନ୍ୟମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଠିକ୍ କରିଥିଲେ। ତେଣୁ ସେ ପ୍ରତିଦିନ ଦୁଇ ପଟର ସେନାଙ୍କୁ ଖାଦ୍ୟ ଯୋଗାଉଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହିକି ଯେ ଯୁଦ୍ଧର 18 ଦିନ ସମୟ ମଧ୍ୟରେ କୌଣସି ଦିନ ମଧ୍ୟ ଖାଦ୍ୟାଭାବ ହୋଇନଥିଲା। ଏହାର କାରଣ ଯେତେବେଳେ ରାଜା ଉଡ଼ୁପିଙ୍କୁ ପଚରାଯାଇଥିଲା, ସେ ଏକ ରୋଚକ ଉତ୍ତର ଦେଇଥିଲେ। ସେ ଏହାର ଶ୍ରେୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ସେ କହିଥିଲେ ଯେ କୃଷ୍ଣଙ୍କର ଖାଇବା ଶୈଳୀରୁ ହିଁ ପରଦିନ କେତେ ସୈନ୍ୟଙ୍କର ମୃତ୍ୟୁ ହେବ ତାହା ସେ ଜାଣିପାରନ୍ତି। ତେଣୁ ସେହି ଅନୁସାରେ ହିଁ ଖାଦ୍ୟ ପ୍ରସ୍ତୁତ କରାଯାଏ। ତେଣୁ ଖାଦ୍ୟର ଅଭାବ କେବେ ବି ହୁଏ ନାହିଁ କିମ୍ବା ଅଧିକା ଖାଦ୍ୟ କେବେ ବି ବଳେ ନାହିଁ। ନମ୍ବର 9ରେ, ଯେତେବେଳେ ଦୁର୍ଯ୍ୟୋଧନ ନିଜର ଶେଷ ନିଶ୍ୱାସ ନେଉଥିଲେ, ସେହି ସମୟରେ ସେ ନିଜର ତିନି ଗୋଟି ଆଙ୍ଗୁଳି ଉପରକୁ ଉଠାଇ ରଖିଥିଲେ। ଶ୍ରୀକୃଷ୍ଣ ତାଙ୍କ ପାଖକୁ ଯାଇଥିଲେ ଏବଂ ବୁଝି ଯାଇଥିଲେ କି ଦୁର୍ଯ୍ୟୋଧନ ତାଙ୍କୁ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି। ଦୁର୍ଯ୍ୟୋଧନଙ୍କ ଅନୁସାରେ ଯଦି ସେ ଯୁଦ୍ଧ ସମୟରେ ତିନି ଗୋଟି ଭୁଲ କରିନଥାନ୍ତେ, ତାହେଲେ ହୁଏତ ସେ ଜିତି ଯାଇଥାନ୍ତେ। କିନ୍ତୁ ଶ୍ରୀକୃଷ୍ଣ କହିଥିଲେ କି ଭୁଲ କରିନଥିଲେ ମଧ୍ୟ ସେ ନିଶ୍ଚିତ ରୂପେ କୌରବ ପକ୍ଷ ଦ୍ୱାରା ହାରିଥାନ୍ତେ। ନମ୍ବର 10ରେ, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କ ବନ୍ଧୁତା ବିଷୟରେ ସମସ୍ତଙ୍କୁ ବେଶ ଜଣା। ସେମାନେ ଖାଲି ଭଲ ବନ୍ଧୁ ନଥିଲେ, ସେମାନଙ୍କର ପରସ୍ପର ପ୍ରତି ଅଗାଢ଼ ବିଶ୍ୱାସ ମଧ୍ୟ ଥିଲା। ଏକଦା କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ ଏକାଠି ବସି ସତରଞ୍ଜ ଖେଳୁଥିଲେ। ଆଉ ଠିକ୍ ଏହି ସମୟରେ ଦୁର୍ଯ୍ୟୋଧନଙ୍କୁ ଆସୁଥିବାର ଦେଖି ଭାନୁମତୀ ଛିଡ଼ା ହୋଇଗଲେ। କିନ୍ତୁ କର୍ଣ୍ଣ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କ ଗଳାର ମୋତିର ହାରଟିକୁ ସେ ଧରି ଦେଇଥିଲେ, ଆଉ ଯାହାଦ୍ୱାରା ମୋତି ହାରଟି ଛିଡ଼ି ତଳେ ପଡ଼ିଯାଇଥିଲା। ସେ ଦୁହେଁ ଭୀଷଣ ଡରି ଯାଇଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ସେମାନଙ୍କ ପ୍ରତି କୌଣସି ସନ୍ଦେହ ଜାତ ହୋଇନଥିଲା। ନମ୍ବର 11ରେ, ଦାନବୀର କର୍ଣ୍ଣଙ୍କ ସମ୍ପର୍କରେ ତ ସମସ୍ତେ ଜାଣନ୍ତି। ଦିନେ ତାଙ୍କ ଦାନର ପରୀକ୍ଷା ନେବା ପାଇଁ ଶ୍ରୀକୃଷ୍ଣ ଏକ ଗରିବ ବ୍ରାହ୍ମଣ ବେଶରେ ତାଙ୍କ ନିକଟରେ ପହଞ୍ଚିଲେ। ଦାନ ଆକାରରେ ତାଙ୍କଠାରୁ ସୁନା ମାଗିବାରୁ କର୍ଣ୍ଣ ନିଜର ସୁନାର ଦାନ୍ତଟିକୁ ଭାଙ୍ଗି ଦେଇଥିଲେ। କିନ୍ତୁ ରକ୍ତଭିଜା ଦାନ୍ତକୁ ବ୍ରାହ୍ମଣ ରୂପୀ କୃଷ୍ଣ ନେବାକୁ ରାଜି ହୋଇନଥିଲେ। ପରେ ନିଜର ଏକ ବାଣ ସାହାଯ୍ୟରେ ବର୍ଷା କରାଇ ଦାନ୍ତଟିକୁ ସଫା କରି କର୍ଣ୍ଣ ବ୍ରାହ୍ମଣ ଦେବତାଙ୍କୁ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ଯୁଦ୍ଧ ସମୟର ସେଇ 11 ଗୋଟି ଆଶ୍ଚର୍ଯ୍ୟପୂର୍ଣ୍ଣ ଏବଂ ରୋଚକମୟ କଥା, ଯାହା ବୋଧହୁଏ ଆପଣମାନେ ନା ପୂର୍ବରୁ କେବେ ଶୁଣିଥିବେ, ନା ଆପଣମାନଙ୍କୁ କେହି କେବେ କହିଥିବେ, ନା କୌଣସି ବହି କିମ୍ବା ଗ୍ରନ୍ଥରେ ପଢ଼ିଥିବେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।